Please subscribe our channel The Kalinga Samachar. ଗୋଟିଏ ପଟେ କରୋନାର କରାଳ ରୂପ, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ହାହାକାର। କହିବା ପାଇଁ କେହି ନାହିଁ। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ପ୍ରାୟ ବହୁତ ଟ୍ୟୁବୱେଲ୍ ଖରାପ ଅବସ୍ଥାରେ ପଡ଼ି ରହିଛି। ପିଏଚ୍ଡି ଡିପାର୍ଟମେଣ୍ଟ ଯେଉଁ ପିଇବା ପାଣି ଯୋଗାଉଛନ୍ତି, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ମ୍ୟୁନିସିପାଲିଟିରେ ପ୍ରାୟ ସମସ୍ତ ୱାର୍ଡରେ ପିଇବା ପାଣିର ଘୋର ଅଭାବ ଦେଖାଦେଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅମରେଶ ପଣ୍ଡା ଅନୁରୋଧ କରୁଛନ୍ତି ଯେ ପିଏଚ୍ଡି ଡିପାର୍ଟମେଣ୍ଟ ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମିଳିତ ଭାବେ ଏ ସମସ୍ୟାର ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେବେ। H&HD ସେକ୍ରେଟାରୀଙ୍କ ସାଙ୍ଗରେ ଟେଲିଫୋନିକ୍ କଥାବାର୍ତ୍ତା କରିଛନ୍ତି ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ। ତୁରନ୍ତ ଅର୍ଥ ପ୍ରଦାନ କରି ପୂର୍ବ ଭଳି ୱାର୍ଡ ୱାର୍ଡରେ ପିଇବା ପାଣି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ ଏବଂ ଜି ମନ୍ଦିରା ଡ୍ୟାମ୍ରୁ ଯେଉଁ ପିଇବା ପାଣି ପାଇଁ ପ୍ରୋଜେକ୍ଟ ତୁରନ୍ତ ସମାପ୍ତ କରି ଏହାର ଲାଭ ଜନସାଧାରଣଙ୍କୁ ଦିଆଯାଉ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।